ସୁଖ ଓ ସମୃଦ୍ଧି ଦିଗରେ ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ଦ୍ୱାରା ଆଜୀବନ ଓ କୌଶଳ ବିକାଶମେଳା କନ୍ଧମାଳ ଜିଲ୍ଲା ରାଇକିଆରେ ବହୁ ଆଡ଼ମ୍ବର ସହକାରେ ହୋଇଯାଇଛି। ରାଇକିଆର ବହୁ ଶିକ୍ଷିତ ଯୁବକ ଯୁବତୀ ଯୋଗଦାନ କରିଥିଲେ। ତେବେ ଡେରି କାହିଁକି, ଆସନ୍ତୁ ଆଜୀବନ ଓ କୌଶଳ ବିକାଶ ମେଳାର ସଫଳତା ଏ ଅଞ୍ଚଳବାସୀଙ୍କ ପାଇଁ କେମିତି ପ୍ରଭାବ ପଡ଼ିଥିଲା, ଆମ ରାଇକିଆ ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଚନ୍ଦ୍ର ସାହୁ, ରାଇକିଆ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର।
ସ୍କିଲ୍ ଡେଭଲପମେଣ୍ଟ କାହିଁକି ଦରକାର ଆପଣମାନଙ୍କୁ? ସମସ୍ତେ କ୍ୟାପେବଲ୍ ଅଛନ୍ତି।
ସାର୍, ଏଇଠି ସ୍କିଲ୍ ଡେଭଲପମେଣ୍ଟ ଉପରେ ୱାର୍କସପ୍ ଚାଲିଛି।
କେତେ ଲୋକ ପାଠ ପଢ଼ିଛନ୍ତି, କେତେ ଲୋକ କମ୍ ପାଠ ପଢ଼ିଛନ୍ତି, କେତେ ଲୋକ
ଆଜ୍ଞା।
ତ ଆଜିକା ଦିନରେ ଆପଣଙ୍କର SBI ତରଫରୁ କାହାକୁ ଲୋନ୍ ଦିଆହେଇଛି?
ପଢ଼ିନାହାନ୍ତି, ବଟ୍ ସମସ୍ତଙ୍କ ପାଖରେ କିଛି ନା କିଛି ସ୍କିଲ୍ ଅଛି।
ହଁ, ଆମେ ତ ଦେଇଛୁ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପ୍ରୋଗ୍ରାମ ଯୋଉଟା PMEGP,
ସ୍କିଲ୍ ମାନେ ଆପଣଙ୍କ ସ୍କିଲ୍ର ମତଲବ ହେଉଛି, ମାନେ ସିଧା କଥାରେ କହିବାକୁ ଗଲେ
sir.
sanction ହେଇଛି। ତାପରେ ମୁଦ୍ରା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା PMMY,
କିଛି ବି ଆପଣଙ୍କର ଯାହା ଗୋଟେ ଦକ୍ଷତା ଯୋଉଟାରେ ଆପଣ use କରିକି କିଛି
ସାର୍।
ତା ଉପରେ ବହୁତ ଜଣ ବ୍ୟବସାୟୀ ଦିଆହେଇଛି।
ବେନିଫିଟ ନିଜ ପାଇଁ ପାଇବେ, ଅନ୍ୟମାନଙ୍କୁ ବି ବେନିଫିଟ ଦେଇପାରିବେ, ସେଇଟା ହେଉଛି ସ୍କିଲ୍।
ସେଥିରେ ଯେଉଁମାନେ ବେକାର ଅଛନ୍ତି ଯୁବକ ଯୁବତୀ, ସେମାନେ ପାଇଛନ୍ତି?
ତ ସ୍କିଲ୍ କ'ଣ ହେଇପାରେ? ଯେମିତି ସାର୍ କହିଲେ ଟେଲରିଂ। ଜଣେ ଯଦି ଟେଲରିଂ ତ ସମସ୍ତେ ବହୁତ ଲୋକ
ପାଇଛନ୍ତି, ନିଶ୍ଚିତ ରୂପେ ପାଇଛନ୍ତି।
ଆଗକୁ ଆଉ କ'ଣ ଆପଣମାନେ ଯୋଜନା ରଖିଛନ୍ତି?
କରୁଛନ୍ତି। ତ ଟେଲରିଂରେ ଆପଣ ଭ୍ୟାଲ୍ୟୁ ଆଡିସନ
ସରକାରଙ୍କର ଯେତେ ଯୋଜନା ଆସିବ ଆଉ ଯେତିକି
ସାର୍।
କେମିତି କରିପାରିବେ? Value addition in the sense କି ସପୋଜ ଆପଣ ଟେଲରିଂ କରିକି 100 ଟଙ୍କା ଦିନକୁ କମାଉଛନ୍ତି, ସେଟା
ଲୋକ ଆଗ୍ରହୀ ହେବେ ନିଜେ ଉଦ୍ୟୋଗୀ ବନିବା ପାଇଁ ଆଉ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ସେମାନଙ୍କୁ ନିଶ୍ଚୟ ସାହାଯ୍ୟ
ସାର୍, ଏଥିରେ ଗରିବ ପରିବାର ଲୋକମାନେ ଉପକୃତ ହେଉଛନ୍ତି
ବହୁତ ଲୋକ ସେ ଦୋକାନରେ ଦେଇକି କମାଉଛନ୍ତି। But value addition in the
ନିଶ୍ଚିତ।
ନା ଆପଣଙ୍କର ଯେଉଁମାନେ
sense, ଯୋଉ ଜିନିଷ 100 ଟଙ୍କା ଅଛି ତାକୁ 150 ଟଙ୍କା କେମିତି ବନେଇ
ନା,
ରାଜନୈତିକ ଚାପ ପକାଇଲେ ଆପଣ ସେ ଅନୁସାରେ
ପାରିବେ ଆପଣ?
କୌଣସି
ଦେବେ?
ସେଇଟା ପାଇଁ ଯୋଉ 50 ଟଙ୍କା ଆପଣ ମିଶେଇବେ, ସେ ଭ୍ୟାଲ୍ୟୁ ମିଶେଇବେ ସେଇ ଜିନିଷରେ, ସେଇଟା ହେଉଛି ଆପଣଙ୍କର ସ୍କିଲ୍ ଆଡିସନ, ଯୋଉଟା କି ଆପଣଙ୍କୁ ସ୍କିଲ୍ ପ୍ରୋଗ୍ରାମରେ ଦିଆ ହୁଏ କି କ'ଣ କଲେ ଆପଣ ସେଇଟା କରିପାରିବେ।
ରାଜନୈତିକ ଚାପ ଉପରେ ବ୍ୟାଙ୍କରେ ଲୋନ୍ ଦିଆଯିବନି। ରାଜନୈତିକ ଚାପର କିଛି ନାହିଁ। ଆମେ ଦେଖିବୁ ଯୋଉ ଲୋକ କରିପାରିବ, ତାର ଇଣ୍ଟେଣ୍ଟ ଅଛି, ଇଣ୍ଟରେଷ୍ଟ ଅଛି, ସେଇଭଳିଆ ଲୋକଙ୍କୁ।
କନ୍ଧମାଳ ହେଉଛି ଗୋଟେ
ମୁଁ ତ ବ୍ୟାଙ୍କ ତରଫରୁ ଅଛି, ମୁଁ ଆପଣଙ୍କୁ ଏତିକି କହିବି କି ଆମେ ଆଜ୍ ଏ ବ୍ୟାଙ୍କ
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ବହୁତ ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ସେଇ ପରିବାର ଲୋକମାନେ ଆସିଲେ ଆପଣ ହାତକୁ ହାତ ମିଳାଇ ସହଯୋଗ କରିବେ?
ଋଣ ଦେବା ପାଇଁ ଅଛୁ। ସମସ୍ତଙ୍କୁ ଆମେ ଋଣ ଦେବୁ, କାହା ପାଇଁ ଋଣ ମନା ନାହିଁ।
ବହୁତ ବହୁତ ହାତ ମିଳେଇ ସହଯୋଗ କରାହେଉଛି।
କିନ୍ତୁ ସର୍ତ୍ତ ହେଉଛି କି ସପୋଜ ଆପଣ 100 ଟଙ୍କା ଧରିକି ଆସିଲେ, ଆପଣ 150 ଟଙ୍କା ଯଦି ସେଇଠୁ ଆପଣଙ୍କର ବାହାରିବନି, ଯୋଉ କାମରେ ଆପଣ ଲଗେଇବେ, 150 ଟଙ୍କା ଯଦି ବାହାରିବନି, ତାହେଲେ ଆପଣ ବ୍ୟାଙ୍କକୁ ଋଣ ସୁଝି ପାରିବେନି, ନିଜେ ବି ଚଳିପାରିବେନି।
ନହେଲେ ଏଇଠି ଯୋଉ ଯେତିକି ଲିଟରେସି କମ୍, ଲୋକ ଚାହୁଁନାହାନ୍ତି ବ୍ୟାଙ୍କକୁ ଆସିବା ପାଇଁ। ଆମେ ଚାହୁଁଛୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଏଙ୍ଗେଲରୁ। ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦିଆହେଉଛି, ଯୋଉଠି ଏଗ୍ରିକଲଚର ଆଡ଼ଭାନ୍ସ ଦେବା କଥା ଏଗ୍ରିକଲଚର ଦିଆହେଉଛି, ଯୋଉଠି କିଛି ବିଜନେସ୍ ପାଇଁ ଆସୁଛନ୍ତି ବିଜନେସ୍ ପାଇଁ ସାହାଯ୍ୟ କରାହେଉଛି।
ଆପଣ ଯଦି 100 ଟଙ୍କା ନେବେ, ଆପଣଙ୍କର ଯଦି ଇନକମ୍ 75 ଟଙ୍କା ହେବ, ଆପଣ ତ 25 ଟଙ୍କା ଲସ୍ରେ, ଅଲରେଡି ଲସ୍ରେ ଚାଲିଲେ। ବ୍ୟାଙ୍କକୁ କ'ଣ ଦେବେ?
ଶରତ ଚନ୍ଦ୍ର ପ୍ରଧାନ।
ଆଜିର ଏଇ ଆଜୀବନ ଏବଂ କୌଶଳ ବିକାଶମେଳା ରାଇକିଆ ବ୍ଲକରେ ଯେଉଁ ଆୟୋଜନ କରାହେଇଛି, ଆପଣ ସଭାପତିତ୍ୱ କରୁଥିଲେ, ତ ଏ ଯୋଜନା ଉପରେ ଆପଣ କ'ଣ କହିବେ?
ଏଇଟା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବେକାର ଯୁବତୀ ଯୁବକମାନେ ନିଶ୍ଚିନ୍ତ ଭାବରେ ମାନେ ଦାରିଦ୍ର୍ୟ ଦୂରୀକରଣ ହେବ ଏବଂ ସେମାନେ ନିଶ୍ଚିନ୍ତ ଭାବରେ ସେମାନେ ଶ୍ରମ ଶିଖିବେ ଏବଂ ସେମାନେ ରୋଜଗାର କରିପାରିବେ, ଯାହାଫଳରେ ଦାରିଦ୍ର୍ୟ ବା ବେକାର ବୁଲୁଛନ୍ତି ଆମର ଭାଇ ଭଉଣୀମାନେ ନିଶ୍ଚିନ୍ତ ଭାବରେ ରୋଜଗାର କରିପାରିବେ।
ରାଇକିଆରେ ଆପଣ ତାଲିମ କେନ୍ଦ୍ର କରିବା ପାଇଁ ଆପଣ ଯୋଜନା ରଖିଛନ୍ତି କି?
ନିଶ୍ଚିତ ଭାବରେ ଆମର ଯଦି ଯେଉଁ ଏବେ ରେଜିଷ୍ଟର ଯେଉଁ ହେଇଛି, ସେ ଅନୁସାରେ ଯଦି ବହୁତ ପିଲା ହେଇଯିବେ, ତାପରେ ନିଶ୍ଚିତ ଭାବରେ ଏଠି ଖୋଲିବୁ।
ଯେତେବେଳେ ବାହାରକୁ ଯାଉଛନ୍ତି ତାଲିମ ପାଇଲା ପରେ, ବାହାରକୁ ଗଲା ପରେ ଅନେକ ଯୁବକ ଯୁବତୀମାନେ ସେମାନେ ଚାଲାଣର ଶିକାର ମଧ୍ୟ ହେଉଛନ୍ତି।
ପାଣି
ଏ ପ୍ରତି ଆପଣ କ'ଣ ସତର୍କ ରହିବେ?
ସେଇଟା ଠିକ ତ ସବୁ ଏଇଟା ତ ହେଇପାରିବ ନାହିଁ, ବାଇଚାନ୍ସ ଏଇଟା ହେଇପାରେ ଦୁର୍ଭାଗ୍ୟବଶତଃ, କିନ୍ତୁ ଏଇଠି ହେଲେ ସମସ୍ତେ ମାନେ ସୁରକ୍ଷିତ ଭାବରେ ରହିପାରିବେ ଏବଂ ଟ୍ରେନିଂ ବି ନେଇପାରିବେ।
ସମସ୍ତେ ଯୁବକ ଯୁବତୀମାନେ ସ୍ଥାନୀୟ ତାଲିମ ଶିବିରରେ ସେ ଉପସ୍ଥିତ ରହି ଓଡ଼ିଶା ମଧ୍ୟରେ ଚାକିରିର ବ୍ୟବସ୍ଥା କରିଦେଲେ ଆମମାନେ ବହୁତ ଖୁସି ହେଇଥାନ୍ତୁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏ ବାବଦରେ କ'ଣ କହିବେ?
ନିଶ୍ଚିନ୍ତ ସରକାର ଚାହିଁଲେ ନ ହେବାର ନାହିଁ, ନିଶ୍ଚିନ୍ତ ହେବ।
ଆଉ ସମସ୍ତେ ଦର୍ଶକମାନେ ସ୍ୱାଗତ କରୁଛନ୍ତି ଏ କାର୍ଯ୍ୟକ୍ରମକୁ। ଆପଣମାନେ ଆତ୍ମବିଶ୍ୱାସ ସହିତ ତୁଲାଇବେ କାର୍ଯ୍ୟକ୍ରମ?
ନିଶ୍ଚିନ୍ତ ଆମ ସମାଜସେବୀ ହିସାବରେ କି ଆମ ପାର୍ଟି ହିସାବରେ ବି ଆମେ ନିଶ୍ଚିନ୍ତ କରିବୁ।
ଆଜୀବନ ଏବଂ କୌଶଳ ବିକାଶମେଳା ରାଇକିଆ ବ୍ଲକଠାରେ ଆୟୋଜନ କରାଯାଇଥିଲା। ଏଠାରେ ଅନେକ ବେକାର ରହିଥିବା ଯୁବକ ଯୁବତୀମାନେ ଉପସ୍ଥିତ ରହି ଆଜିର ଏହି ସଚେତନକ କାର୍ଯ୍ୟକ୍ରମରେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଅଧିକାଂଶ ଜନସାଧାରଣ ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ସେମାନେ ସ୍ୱାଗତ କରିଛନ୍ତି ଏହି କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମ ଯଦି ରାଇକିଆ ଅଞ୍ଚଳରେ ଏକ ତାଲିମ କେନ୍ଦ୍ର ଭାବରେ ପ୍ରତିଷ୍ଠା କରି ବେକାର ଥିବା ଯୁବକ ଯୁବତୀମାନଙ୍କୁ ଏହି ସୁଯୋଗ ଯଦି ପ୍ରଦାନ କରାଯାଏ ଏବଂ ଏହି କ୍ଷେତ୍ରରେ ଯଦି ସ୍ଥାନୀୟ ପ୍ରଶାସନ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦକ୍ଷତା ଭାବରେ ଏହି କାର୍ଯ୍ୟକ୍ରମକୁ ତୁଲାଇବା ନିମନ୍ତେ ପ୍ରୋତ୍ସାହନ କରନ୍ତି, ତାହେଲେ ଅନେକ ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହୋଇ ସ୍ୱରୋଜଗାର କରିବାର ସେମାନେ କ୍ଷମତା ଅର୍ଜନ କରିପାରିବେ। କନ୍ଧମାଳ ଏନ୍ସ ରିପୋର୍ଟ, ରାଇକିଆ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।